ଲଗେଇବି, ଏଇଠିକିନା ଲବଲ ବାନ୍ଧିବି, ମୋ ଝିଅକୁ ସୁନ୍ଦର କରିଦେବି ନା।
କ'ଣ ମାଗୁଛ ଏଇଟା?
ଭିକ।
କାହିଁକି ମାଗୁଛ?
ଦି ଜଣ ଭିକ।
ମାନେ ମତେ ଭଲ ପାଇବା, ମାନେ ମୋ ଏରିଆରେ ମତେ ଏତେ ଜଣ ଭଲ ପାଉଛନ୍ତି। ଟିକେ ଏମିତି ଟିକେ ଏମିତି ଟିକେ ଏମିତି କଲର ଟେକିଦେବା ଆଉ।
ମୋ ଝିଅକୁ ଟିକେ ଦେଖ, ଓହୋ।
ସେଟା ଆପଣ ଦେଖିପାରୁଥିବେ, ଆମ ଜେଲୁ ପାଇଁ ବି ନ୍ୟୁ ଡ୍ରେସ୍, ଆମ ଘରର ଲକି ଚାର୍ମ।
ସମସ୍ତଙ୍କ ପାଇଁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ବାପୁ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆଡ଼ା ବ୍ଲଗ୍ସକୁ, ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆଉ କାଲି ହେଉଛି ରଜ, ପହିଲି ରଜ। ତ ତା ପାଇଁ ବହୁତ ସାରା ପ୍ରିପାରେସନ୍ ତ ଆପଣମାନେ ଦେଖିଥିବେ। ଆମ ଘରେ ଅଲରେଡ଼ି 4 ଦିନ ପୂର୍ବରୁ ଅଲରେଡ଼ି ପ୍ରିପାରେସନ୍ ଚାଲିଥିଲା। ଆଉ ଯାହା କିଛି ବି ଅଛି ରହିଯାଇଛି, ସେଇଟା ଆଜି ସବୁ କ୍ଲିୟର ଆଉଟ୍ ହେଇଯିବ, ମାନେ ସବୁ କ୍ଲିୟର ହେଇଯିବ। ଆଉ ଆମର ଟିଲ୍ କାଲି ପର୍ଯ୍ୟନ୍ତ, କାଲି ସକାଳ ପର୍ଯ୍ୟନ୍ତ ବି ମାନେ ଯଦି ଆମର ଡ୍ରେସ୍ ଷ୍ଟିଚେସ୍ ହେଇନଥିବ କି କାହାର ସାଇଡ଼୍ ମରା ହେଇନଥିବ କି କ'ଣ, ଏପର୍ଯ୍ୟନ୍ତ ବି ଦିଆହେଇଛି ଟେଲର୍ସକୁ ଷ୍ଟିଚ୍ କରିବା ପାଇଁ। ଆଉ ସେଇଟା ବି କାଲି ସକାଳୁ ଯାଇକି ଅଣାହେବ। କ'ଣ ପାଇଁକି ଆମ ଘରେ ଲେଖା ହେଇଛି କି ବାହାଘର ବେଳେ ବାଇଗଣ ଚାଷ, ଯେଉଁ ଢଗଟା ନାହିଁ, ସେଇଟା ହେଉଛି ଆମ ଘରେ। ଆମେ ସଦାବେଳେ ଏନି ଟାଇମ୍ ପୂଜା ପର୍ବ ହଉ, ଆମର କିଛି ପ୍ରିପାରେସନ୍ ହେଇକି ନଥିବ, ଅନ୍ the spot ଏଇଟା ନାହିଁ, ସେଟା ନାହିଁ, ସେଟା ନାହିଁ, ସେଟା ନାହିଁ, ଏମିତି ହେଇକି ଆସିବ ସବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଆଜିର ଦିନ ଯାକର ସ୍କେଡ୍ୟୁଲ୍ ମୁଁ ଆପଣଙ୍କ ସହିତ ସେୟାର କରିବି। କୁଆଡ଼େ ଯିବି, କୁଆଡ଼େ ନାହିଁ, କ'ଣ ନାହିଁ, ସବୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଏବେ ଫିଲହାଲ ଆଜି ଯେହେତୁ ଗୁରୁବାର, ତ ଚାଲନ୍ତୁ ଯିବା ବାବାଙ୍କ ମନ୍ଦିର, ସାଇବାବା ମନ୍ଦିର। ବାବାଙ୍କୁ ନମ କରିଦେଇକି ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। Let's go. ମନ୍ଦିର ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଉଛି, ସିମୁନ ଆସିକି ଏଇଠି ମେହେନ୍ଦି ଲଗାଉଥିଲେ, ମାନେ ମେଗୁ ତାଙ୍କର ମେହେନ୍ଦି ଲଗାଇ ଦେଉଥିଲେ। ତ ତାଙ୍କୁ କ'ଣ ଗୋଟେ ଗିଫ୍ଟ ଦେଇଛନ୍ତି ମାମା ରଜରେ। ତ କ'ଣ ଗିଫ୍ଟ ଦେଇଛନ୍ତି? ଓ ମାଇ ଗଡ୍! ଆଉ ଅଧା ମେହେନ୍ଦି କ'ଣ ଲାଗିଛି ହାତରେ? ଏପଟେ ଅଧା, ଏପଟେ ଅଧା, ଆଉ ଅଧା ଆଗରେ ଲାଗିକି ରହିଛି। କାଲି ପାଇଁ ଫୁଲ୍ ପ୍ରିପେୟାର କେତେ?
200%.
କାଲି କ'ଣ କ'ଣ କରିବ? ଆଁ?
ପିଠା।
ଇସ୍, ମୋ ଦବ ନା ଦବନି? ଦବ ତ, ଦେଖିବା ଆଉ।
ସଜ ହେଇଛି କହ। ଦେଖ, ମତେ ସଜ କରିଦେଇଛନ୍ତି, କହୁନୁ।
ଲିଲିମାର ରଜ ଗିଫ୍ଟ।
ସେ ଅଲରେଡ଼ି କହିଦେଲେ, ସୁନା ମୁଦି ତମେ ଦେଇଛ ବୋଲି।
କହିବା ଦେଇନି, ଆଉ କ'ଣ ଦେଇଛି? ସୁନା ଚେନ୍, ମୁଦି, ତା କାନ ସବୁ ଦେଇଛି। ପୂର୍ଣ୍ଣ କିନ୍ତୁ କିଛି
କାହିଁକିନା ସେ ଗେଲ ନୁହଁ।
ଦେଖିଲି, ମୋ ପାଖରୁ ସର୍ଟ ଦେଖାଲା। ମୁଁ ତାକୁ ବହୁତ ଗେଲ କରେ, ତାକୁ ବହୁତ ଭଲ ପାଏ। ଏଇଟାକୁ କେମିତି ଖୁଆଇଦେବି? ବାବା, ମାମା, ହଁ।
ଗୁଳା ଗୁଳା।
ଗୁଳା ଗୁଳା।
ହଁ।
ଗାଧାନ୍ତି କହୁନ।
କେମିତି ଗାଧାନ୍ତି?
କୁହ।
ମୁଁ ନ ଗାଧେ ସେ ଗାଧେଇବନି, ମୁଁ ନ ଖାଇଲେ ସେ ଖାଇବନି। ସଲସଲ କେମିତି ସଲସଲ କରିବ? ପେଟ ହିଁ ସବୁ ଟେକିଦବ। କହିବ, ଲିଲିମା ଟିକେ ସଲସଲ କରିଦେଲି ମତେ। ବୋଲେ କହ ଟିକେ, ତୋ ପିଲାଦିନ କଥା ଟିକେ କହ, ଟିକେ କହ।
ମୋ ପିଲା ହେଇଛି, ମୋର ମନେ।
କହିଦେ, ଲିଲିମା କ'ଣ କ'ଣ କରୁଥିଲା?
ଜେରି ମତେ ନା କାମୁଡ଼ି ଦେଇଥାନ୍ତା।
ନା ନା, ଜେରି କାମୁଡ଼ିବନି। ତୁ ଡରିଲେ ସେ ଡରିବ। ତୁ ତାକୁ ଛିଡ଼ାବୁ, କିଛି ସେ କରିବନି। ତାକୁ ଡରେଇବୁ? ଚୁପ୍। ତୁ କ'ଣ ଡରଉଛୁ? କ'ଣ କହିବି ପୂର୍ଣ୍ଣ ଲାଗିଲେ?
ସେ ଏମିତି କହିବ।
ଏମିତି କହିବୁ।
ଏମିତି କହିଲେ ସେ ଡରିବନି।
ହାତ ଦେଖେଇ ଦେ, ହାତ ଦେଖେଇ ଦେ।
ପୂର୍ଣ୍ଣ ମୁଁ କଣଟା କରନ୍ତି?
କହିଦିଏ।
ବୈଷ୍ଣବ ଦେବୀ।
ସତରେ ସେ ବାବା ତାକୁ ବସ ଷ୍ଟାଣ୍ଡ ମା ଡାକନ୍ତି।
ତମକୁ ଲିଲିମା କୋଉଠୁ ନେଇଥିଲେ କହିଲ? ଯୋଉ କାକେଇ କାକେଇ ଯେତେବେଳେ ଛୋଟ ଥିଲ।
ବୈଷ୍ଣବ ଦେବୀ।
ନା ଲୋ ବାବା, ନା ନା, ଗଙ୍ଗୋତ୍ରୀ।
ଗଙ୍ଗୋତ୍ରୀ ନେଇଥିଲେ।
କେହି ନେଲେନି, ଛାଡ଼ିଦେଲେ, ମୁଁ ନେଇକିରି ଗଲି। ସେ ଏତେ ମୋଟି ହେଇଥିଲା, ଏତେ ସେ କ୍ୟୁଟ୍ ହେଇଥିଲା, ମୁଁ ତାକୁ କାଟି।
ତୁ କହି କହି ମୋ ମେହେନ୍ଦି ମିଶି ପକେଇ।
ସରି ବାଗୁଲା, ଟିକେ ସରି।
ଆମର ଯାଉଛନ୍ତି ସାଇ ମନ୍ଦିର।
ସାଇ ମନ୍ଦିର ତମେ ଯିବ?
ନା।
ଆଜ୍ଞା।
କେତେବେଳେ ଆସିବ?
ସାଙ୍ଗେ ସାଙ୍ଗେ ଯାଇକି ଆସିବି, 10-15 ମିନିଟ୍। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କେତେ ସୁନ୍ଦର ସେ ଦର୍ଶନ ହେଇଗଲା। ଆଉ ଆପଣମାନେ ବି ତରଫରୁ ଆପଣମାନେ ବି ବାବାଙ୍କୁ ଦର୍ଶନ କରିଦିଅନ୍ତୁ, କରିଦେଇଥିବେ। ତ ଚାଲନ୍ତୁ ଯିବା। ଏବେ କୁଆଡ଼େ ଯିବି କ'ଣ ନାହିଁ ସବୁ ଆପଣଙ୍କ ସହିତ ସେୟାର କରିବି। ଏବେ ଚାଲନ୍ତୁ ଘରକୁ ଯିବା ଫାଷ୍ଟ।
ଏଇଠିକିନା ଲବଲ ବାନ୍ଧିବି, ମୋ ଝିଅକୁ ସୁନ୍ଦର କରିଦେବି ନା। ମୋ ଝିଅ ନୂଆ ଡ୍ରେସ୍ ପିନ୍ଧିବ, ଝିଅକୁ ନୂଆ ଡ୍ରେସ୍ ପିନ୍ଧେଇଦେବି, କଳା ଲଗେଇଦେବି, ନେଲ୍ ପଲିସ୍ ଲଗେଇଦେବି। ମୋ ଝିଅ କାଲି ସଜ କରିଦେବି ନା, ମୋ ଝିଅ ସଜ ହେଇଯିବ ନା।
ସେ ଶୁଣୁଛି ବି ତମ କଥା।
ଆଉ ଶୁଣିବନି ମୋ ଝିଅ?
ଇଆଡ଼େ କୁଆଡ଼େ ଅନେଇଛୁ?
ଭାଉଜ କଣ କହିଲେ? ମୋ ଝିଅକୁ ବେଶୀ ହଉଛନ୍ତି ଭାଉଜ। ହଁ।
ତୁ ଇଆଡ଼େ କୁଆଡ଼େ ଅନେଇଛୁ? ସିଆଡ଼େ।
ବେଶୀ ହଉଛନ୍ତି।
ଫାଡ୍ରା ଭଳିଆ ପଡ଼ିଛି।
ମୋ ଝିଅକୁ ସଜ କରିଦେବି ଏଇଠିକିନା ଗୋଟେ ରବର
ବେଶୀ ଲାଗିଛି, ଫାଡ୍ରା ଭଳିଆ ପଡ଼ିକି ମା ଝିଅ ଗେଲି ହଉଛନ୍ତି। ବୋପାଲୋ, ପ୍ରେମ ତା କାଟିବ।
ଆମେ ରବର ଦେଲ ସେଇଠି ଗୋଟେ।
ରବର ନାହିଁ ତା ପାଇଁ।
ନହେଲେ କାଟିବ ଏଇଠି ଅଛି।
ଦେଖି ତାକୁ ଟେକିଲ, ବସାଅ ତାକୁ।
ପାଖରେ ପଡ଼ିଲେ ଜମା ଉଠିବନି ଆଉ।
ଉଠ ବା, ଅନା, ଇଆଡ଼େ ଅନେଇଲୁ।
ଆଉ ଗୋଟେ ଟିକିଲି ଦେଲୁ।
ଇଆଡ଼େ ଅନା।
ହଁ, ଆଦି ନନରେ ନାମି ଯାଇଛି ବା ଝିଅର। ଭଲ କଥା କହୁଛ। ଦେଖ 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 ଦେଖ, ସମସ୍ତେ ମିଶିକି ଟିକେ ଦେଖ। ସାଙ୍ଗ ଦେଖ, ସାଙ୍ଗ ଦେଖ, ସାଙ୍ଗ ଦେଖ, ମୋ ଝିଅଟା କେତେ ଗୁଡ୍ ଗର୍ଲ, କେତେ କ୍ୟୁଟ୍।
ମୁଁ ତ ଛାଡ, ମୁଣ୍ଡଟା ଛାଡ଼। ହଁ।
ସଜ ହବ।
ଦେଖିପାରୁଥିବେ ଜେରି ଫୁଲେଇ।
ଟିକେ ଟିକେ ଟିକେ।
ଜେରି ଅନା, ଜେଲୁ ଆରି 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 ଯିବା, ଆରି ଯିବା, ଆରି ଆରି। ଜେରି ଖାଇବା ନା। ସଜବାଜ ଷ୍ଟାର୍ଟ। କହୁଥିଲି ସଜବାଜ, ଆମର ସଜବାଜ ଷ୍ଟାର୍ଟ ଆଜି। ଆକ୍ଚୁଆଲି ସଜବାଜ କାଲି ହେଉଛି ରଜ। କାଲି ରଜରେ କି ସଜ ହୁଅନ୍ତିନି, ରଜ ଗୋଟେ ଦିନ ପୂର୍ବରୁ ସଜ ହୁଅନ୍ତି। ତ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ରାଜଶ୍ରୀ କ୍ୟୁଟି। ତାଙ୍କ ମେହେନ୍ଦି ମୋତେ ଏତେ ଭଲ ଲାଗିଲା ଯେ ମୁଁ କହିଲି ନାଇଁ, ତମେ ଆସ। ସେ ଟାଇମ୍ ବାହାର କରିକି ଆସିଛନ୍ତି। ସେ ଆଜି ପୁରା ବ୍ୟସ୍ତ ଥିଲେ, ଆଜି ଟାଇମ୍ ବାହାର କରିକି ଆସିଛନ୍ତି। ତ ଫ୍ରେଣ୍ଡ, ସେଠି ମେହେନ୍ଦି କଲା ଭିତରେ ମୋ ପାଖକୁ ଗୋଟେ ବଢ଼ିଆ ପାର୍ସଲଟେ ଆସିକି ପହଞ୍ଚି ଯାଇଛି କ୍ୟୁର୍ ସ୍କିନ୍ର। ତ ଏଇଟା ତ ଏବେ ଓପନ୍ କରିପାରିବିନି, ମେହେନ୍ଦି ରଖିଛି ହାତରେ। ଆଉ ଟିକେ ଯାଉ, ମୁଁ ଆପଣଙ୍କୁ ଓପନ୍ କରିକି ଦେଖେଇବି କ'ଣ ଆସିଛି ମୋର କ୍ୟୁର୍ ସ୍କିନ୍ ତରଫରୁ ପାର୍ସଲ। ଆଉ ଏଇଠି ଏବେ ଛୁଟିର ଚାଲିଛି ମେହେନ୍ଦି on process.
ଟିକେ ଲଗେଇ ମ୍ୟାଡ଼ାମ ଶୋଇଛନ୍ତି।
So a warm good evening to all of you guys. ତ ଆମର ସବୁ ମେହେନ୍ଦି କାର୍ଯ୍ୟକ୍ରମ ଏବେ ସରିଗଲା। ତ ଚାଲନ୍ତୁ ଯିବା, ଏବେ ଗୋଟେ କ୍ଲାଇଣ୍ଟ ମିଟଅପ୍ ଅଛି। ଲାଗିଛି। ମୋ ମେହେନ୍ଦି କେମିତି କ'ଣ ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଏଥରକ ମୁଁ ୱାନ୍ ହ୍ୟାଣ୍ଡ, ଗୋଟେ ହ୍ୟାଣ୍ଡରେ ପତେଇଛି। ତ ଚାଲନ୍ତୁ ଯିବା, ଲେଟ୍ ହେଲାଣି। ଦେଇ ମୋତେ ପୁରା ଏମିତି ଅନଉଛି, ଖାଇଦେବ ମୋତେ। ଚାଲନ୍ତୁ ଯିବା କେଉଁଠିକି? ଲୋକେସନକୁ। Let's go. Finally ଏବେ ଆମେ ଆସିକି ଲୋକେସନରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଉପର। ଆପଣ ଦେଖିପାରୁଥିବେ ଆମ ଜେଲୁ ପାଇଁ ବି ନ୍ୟୁ ଡ୍ରେସ୍। ଜେଲୁ, ଜେଲୁ, ୱାଓ, ଦେଖି, ୱାଓ ୱାଓ, ଜେଲୁ ବୁଲ ଟିକେ। ମତେ ଗାଣ୍ଡୁ ଦେଖି ଠିଆ ହେଲାଣି। ଓଇ, ନ୍ୟୁ ଡ୍ରେସ୍ ଜେଲୁ, ଜେଲୁ,
ହଲୋ, ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ ନା, ଟିକେ ଗେଲ କରିଦେ। ହେଲା, ଗେଲୁ କଲେ ଗେଲ। ଆଁ, କଣ ହେଲା?
ନ୍ୟୁ ଡ୍ରେସ୍ ସମସ୍ତଙ୍କର ହେଲା, ଆଉ ଝିଅ ପାଇଁ ହବନି? ସାନ ଝିଅ ବୋପାଲୋ। ଗେଲୁ କରିଦେ, ଗେଲୁ କରିଦେ, ମୁଁ ଚାଟିଦେ।
ଭାଇ ଦେଖିବ ମୋ ଝିଅ। ଆମର ଗୋଟେ ଫଟୋ ଉଠେଇଦେଲୁ ତ, କେତେ ସୁନ୍ଦର ଦେଖାଗଲା।
ଆମ ଘରର ଲକି ଚାର୍ମ।
ସମସ୍ତଙ୍କ।
ଏବେ ଟାଇମ୍ ହେଇଗଲାଣି 7ଟା ଆଣ୍ଡ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। କ'ଣ ରଜ ଯେହେତୁ ଆସୁଛି ଆଗକୁ, ତ ଆମେ ଟିକେ ସଜବାଜ ହେବା ପାଇଁ ଆସିକି ପହଞ୍ଚି ଯାଇଛୁ। ମାମାଙ୍କର ମୋର ଗୋଆ ଯାଇଥିଲୁ, ପୁରା ଟ୍ୟାନ୍ ଫ୍ୟାନ୍ ପଡ଼ିକି ଆସିଛୁ। ସେ ତା ପରଠୁ ଆଉ ସ୍କିନ୍ର ଜମା କେୟାର ହିଁ ନିଆହେଇନି। ତ ଏବେ ଆମେ ଭାବିଲୁ କି ଟିକେ ପାର୍ଲର ପଳେଇ ଆସିବୁ, ଟିକେ ସାଇନିଂ ୱାଇନିଂ ହେଇକି ଯିବୁ, ଫେସିଆଲ୍ ହେଇକି ଟିକେ ସାଇନ୍ ସାଇନ୍ ହେଇକି ଯିବୁ, କ'ଣ ପାଇଁକି ରଜଟା ଆଗକୁ ଆସୁଛି। ତ ଚାଲନ୍ତୁ ଯିବା। ସେପଟେ ଦେଇର ଆଉ ଛୋଟିର ଯାଇଛନ୍ତି ଖାଇବା ପାଇଁ। ଦେଇଙ୍କର, ଦେଇ ନୁହଁ ଆକ୍ଚୁଆଲି, ଛୋଟିର ସ୍କୁଲ ଫିଟିଯିବ ନା ରଜ ପରେ, ତ ତାଙ୍କର 10th, ତ ଆଉ ତାଙ୍କୁ ଟାଇମ୍ ମିଳିବନି। ସଦାବେଳେ ଟ୍ୟୁସନ୍ ସ୍କୁଲ, ତାପରେ ଟ୍ୟୁସନ୍ ସ୍କୁଲ, ଟ୍ୟୁସନ୍ ସ୍କୁଲ ହେଇକି ଆଉ ଜମା ସେ ବୁଲି ପାରିବେନି। ତ ତାଙ୍କୁ ଏଇ 4-5 ଦିନ ମାନେ କ'ଣ ଫ୍ରିଡ଼ମ୍ କରାହେଇଛି, ତ ସେ ଆରାମସେ ବୁଲିବେ, ଖାଇବେ ଆଉ ରଜରେ ପୁରା ଧୁମ୍ ବୁଲିବେ। ଏଇଟା ସେ ଆଗରୁ କଣ୍ଡିସନ୍ କରିଦେଇଛନ୍ତି କି ମୋତେ ରଜରେ କେହି କିଛି କହିବନି, ମୁଁ ସବୁଆଡ଼େ ଯିବି, ବୁଲିବି, ତାପରେ ଯେଉଁ କଥା। କ'ଣ ପାଇଁକି ଆଉ ଏଇ ବର୍ଷଟା ଯାକ ସିଏ ଆଉ ବାହାରି ପାରିବେନି, କ'ଣ ପାଇଁ ସେ 10th ଯେହେତୁ ଦେବେ। ତ ସେଇଥିପାଇଁ ଛୋଟିକୁ ନେଇକି ଦେଇ ଯାଇଛି। କେଉଁଠି ଯାଇଛି, କ'ଣ କରୁଛି, ଆପଣ ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ତ ଆମେ ତ ଏବେ ଫିଲହାଲ ପାର୍ଲର ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା, ଫେସିଆଲ୍ କରିଦେଇକି ଘରକୁ ଯିବା ଆଉ। ଚାଲନ୍ତୁ। କ'ଣ ମାଗୁଛ ଏଇଟା? କାହିଁକି ମାଗୁଛ? ମୁହଁଟା ପୁରା ଯାଇଛି, ତ ଟିକେ ରଜ ଯୋଉ ଆସୁଛି, ସଜବାଜ ହବାକୁ ଟିକେ ଆସିଛୁ।
ସତରେ କିଛି ମା ଯେମିତି ଭୂତ ଭଳିଆ ଦେଖାଯାଉଛି।
ଆଉ ଥରେ, ଆଉ ଥରେ।
ଆ।
ଚାଲନ୍ତୁ ଆଉ ଆଣ୍ଟି କରୁଛନ୍ତି, ଆମର ଟାଇମ୍ ଆସିନି, ଆସିବ ଆଉ ଟିକେ ପରେ। ୱେଟିଂରେ ଅଛୁ ଆମେ, ୱେଟିଂ ଲିଷ୍ଟରେ ବସିଛୁ। ତ ସେପଟେ ୱେଟିଂରେ ଥିଲା, ତ ୱେଟିଂ କ'ଣ କରିବୁ କ'ଣ, ବୋର୍ ହେଉଥିଲୁ। ମାମାର ମୋର ପଳେଇ ଆସିଲୁ ସୁପ୍ ପିଇବା ପାଇଁ। ମାମା ସେପଟେ ଛୋଟିର ଦେଇର ଯାଇଛନ୍ତି ଖାଇବା ପାଇଁ, ଆମେ ଏପଟେ ଖାଉଛୁ।
ଆମେ ମେଘ ବି ଯାଇଛି।
ସେ ସମସ୍ତେ ସବୁଆଡ଼େ ପୁରା ଛିନଛତ୍ର ହେଇଯାଇଛୁ।
ଛତ୍ର ହେଇଯାଇଛି।
ରଜ ପାଇଁ ପୁରା ସମସ୍ତେ ସବୁଆଡ଼େ ବ୍ୟସ୍ତ। ତ ଚାଲନ୍ତୁ, ସୁପ୍ଟା ପିଇ ଦେଇକି ସେପଟେ ଦେଖନ୍ତୁ ସେମାନେ କ'ଣ ଖାଉଛନ୍ତି।
ଆମେ ବାହାରି ଯାଇଛୁ ଖାଇବା ପାଇଁ। କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ମାମା ତାର ଖାଇ ଚାଲିଲାଣି ଏବେ ମୋମୋ। ମୁଁ ମୋର ଅର୍ଡ଼ର ଦେଇଛି ପିଜ୍ଜା, ଆସିଲେ ଖାଇବୁ। ଆଉ ଆଜି ଗୋଟେ ନୂଆ ଜିନିଷ, ମସଲା କୋଲ୍ଡ ଡ୍ରିଙ୍କସ୍ ସହିତ ଗୋଟେ ମେଲ୍ଟ ତାର ଦେଖିବା ଟେଷ୍ଟ କରି କେମିତି ଲାଗୁଛି। ଟିକେ ଖାଇବା ପରେ ଡେଜର୍ଟ ତ ହୁଏ, ଡେଜର୍ଟ ଆମେ ମଗେଇ ଦେଇଛୁ। ତାର ଚକୋଲାଭା ଆଉ ମୋର କ'ଣ ହେଲା ଦେଖିବା। ବ୍ରାଉନି ଖା। ଡେଲିସିୟସ୍। ଚକୋଲେଟ୍ ସେଥିପାଇଁ ଖାଏ। ଖାଇଲା ପରେ ଆସିକି ପହଞ୍ଚି ଯାଇଛୁ ଡ୍ରେସ୍ କିଣିବା ପାଇଁ ରଜ ପାଇଁ। ତା ଡ୍ରେସ୍ କିଣା ହେଇନଥିଲା, ମାମା ଆଣିନଥିଲା। ଦେଖିବା ସେ ଚୁଜ୍ କରୁ କୋଉଟା। ଆମେ ସବୁ ମାର୍କେଟ ବିଲ୍ଡିଂର ଡ୍ରେସ୍ ପିନ୍ଧିବୁ, କିନ୍ତୁ ଇଏ ସବୁବେଳେ ବ୍ରାଣ୍ଡ। ଯୁଆଡ଼େ ବି ଯିବ ଗୋଟେ ବ୍ରାଣ୍ଡେଡ଼ ବାଲା ପିନ୍ଧିବ। ବ୍ରାଣ୍ଡେଡ଼ ଝିଅଟା ନା। पैसा क्यों कमा रहा है? ड्रेस खरीदने के लिए। ଖାଲି ବ୍ରାଣ୍ଡ ପିନ୍ଧିବ, ଖାଲି ବ୍ରାଣ୍ଡ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମାମା ଏଇଠି ମୋର ସୁନ୍ଦରୀ ହେଉଛନ୍ତି।
ଆସିକି କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆମେ ଟିକେ ହବ ସୁନ୍ଦରୀ ଆଉ। Stay tune. ଆଉ ଯେଉଁମାନେ ଆଣ୍ଟିଙ୍କୁ ଜାଣିଛନ୍ତି ଡୁମଡୁମାରେ, ଯେଉଁମାନେ ଆସିକି କରୁଛନ୍ତି ଏବେ ତ ମାନେ ଆଜି ତ ବହୁତ ସବସ୍କ୍ରାଇବର 2 ଜଣ 3 ଜଣ ଖଣ୍ଡେ ଦେଖା ହେଇଗଲେ। ସେ ଆସିକି ସାଙ୍ଗେ ସାଙ୍ଗେ
ତମକୁ ବହୁତ ଭଲ ବି ପାଉଛନ୍ତି, ଆଉ କେତେ ଜଣ ବି କହୁଛନ୍ତି ତମ ବିଷୟରେ।
ଧନ୍ୟବାଦ।
ଆମକୁ ଟିକେ ଡାକ, ଆମେ ଟିକେ ଦେଖିବୁ ନିରୁକୁ। ଆଉ ନିରୁ କ'ଣ କୋଉଠି କୁଆଡ଼େ ଯାଇଛନ୍ତି, କେବେ ଆସିବେ, ଆମେ କାହିଁ ଦେଖିପାରୁନୁ। ବ୍ୟସ୍ତ ରହୁଛନ୍ତି, କ'ଣ କରିବେ।
ଯାହା ହଉ, ମାନେ ଡୁମଡୁମାରେ ମୋତେ ଭଲ ପାଇବା, ମାନେ ମୋ ଏରିଆରେ ମୋତେ ଏତେ ଜଣ ଭଲ ପାଉଛନ୍ତି ଭାଇ। ମାନେ ଟିକେ ଏମିତି ଟିକେ ଏମିତି ଟିକେ ଏମିତି କଲର ଟିକେ ଦେବା। ଆଉ ଡୁମଡୁମା ପିଲା ନା ଆମେ।
ହଁ, ଇଏ ଗୋଟେ କଥା।
ହଉ ଚାଲନ୍ତୁ କରିବା। ମାମାର ଚାଲିଛି, ମୁଁ ତ ୱେଟିଂ ଲିଷ୍ଟରେ ଅଛି। କରିସାରିଲା ପରେ ସେପଟେ ଦେଖୁଛନ୍ତି ତ ଆପଣ, ସେପଟେ ଖିଆପିଆ ତାଙ୍କର ସାରିକି ସେମାନେ ରିଟର୍ନ କରୁଛନ୍ତି ବୋଧେ। ଆଉ ଆମେ ଏପଟେ ଯାଉଛୁ, ଦେଖାଯାଉ ଘରକୁ ଆଉ।
ସଜାଉଛନ୍ତି। ଦେଖ ଦେଖ, ମୋ ଝିଅକୁ ଟିକେ ଦେଖ। ଓହୋ, କଣ ହଉଛି ଟିକେ ଦେଖିଲ।
ମୁଁ ମାମାର କହୁଥିଲି, ମାମା ମୋର କହିବେ ଆଉ।
ଆଉ ମା କାହାର, ଝିଅ କାହାର? ଦେଖ ଦେଖ, ମୋ ଝିଅକୁ ଟିକେ ଦେଖ, ରଜରେ ସଜ ହଉଛନ୍ତି।
ଭୂତ ହେଇଯାଇଛି ମାମା।
ରଜରେ ସଜବାଜ।
ସୋ ଫ୍ରେଣ୍ଡସ୍, ଆଉ ଫାଇନାଲି ଏବେ ଆମର ଟ୍ରିଟମେଣ୍ଟ ସରିଗଲା, ଫେସ୍ ଟ୍ରିଟମେଣ୍ଟ। थोड़ा थोड़ा हम ଗ୍ଲୋ कर रहे हैं।
ହଁ ବା, ସେଦିନ ତ ଆମେ
ତ ଚାଲନ୍ତୁ ଯିବା। ଆଉ ଟାଇମ୍ ହେଇଗଲାଣି କେତେଟା କହିଲେ? 10:30 ଟାଇମ୍ ହେଇଗଲାଣି। ଆମେ ଆସିଥିଲୁ 7ଟା ବେଳକୁ, 10:30 ହେଇଗଲା। ଏତେ ଗହଳି ଥିଲା। ହଉ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡ, ସେଇଠି ଟିକେ ମାମାର ମୋର ରହିଗଲୁ ଟିକେ ଲସି ପିଇବା ପାଇଁ। ଶୋଷ ହେଉଥିଲା ତ ଆମେ ଏଠି ଟିକେ ରହିଗଲୁ। ତ ଏଇଠି ମୁଁ ଅଧା ଲସି ପିଇ ସାରିଲା ପରେ ମୋର ମନେ ପଡ଼ିଲା ବ୍ଲଗ୍ କରିବା ପାଇଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ରଜର ମୌସମଟା ପୁରା ପଳେଇ ଆସିଲା। ଓ ପୁରା ଅଲଗା ପ୍ରକାର ପବନ ସହିତ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ରଜରେ ଟିକେ ମେଘ ପାଗ ଦିଏ, ବଟ୍ ଏଇଟା ପୁରା ବର୍ଷା କ'ଣ କାଚିଲାଣି, ମାନେ ଅଦିନିଆ ମେଘ। I love this season ୟାର। ମାନେ ମୋ ସିଜନ୍ ଆକ୍ଚୁଆଲି ଆସିଲା, ମୋ ଫେଭରେଟ୍ ସିଜନ୍ ଆକ୍ଚୁଆଲି ଆସିଲା। ଏମିତି ଯଦି ବର୍ଷା ହେଲା ତ କେହି କିଛି ଏନ୍ଜୟ କରିପାରିବେନି ଆଉ। ତ ଚାଲନ୍ତୁ ଏବେ ଆମେ ଡିନର କରିଦେବା। It's dinner time. ଜେଲୁର dinner is over. ଆମେ ଚାଲନ୍ତୁ ଖାଇବା। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିଲେ ଦିନ ଯାକର ସ୍କେଡ୍ୟୁଲ୍ କ'ଣ ଥିଲା କ'ଣ ନାହିଁ। ଯାହା ବି ଥିଲା ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଆଜିର ୱେଦର ଆପଣମାନଙ୍କୁ ମାନେ ଯେଉଁମାନେ ରେନି ଲଭର୍, ମାନେ ରେନି ସିଜନ୍ କାହାକୁ କାହାକୁ ଭଲ ଲାଗେ, କାହାକୁ ପସନ୍ଦ ରେନି ସିଜନ୍, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଟିକେ ଅଫସୋସ ରହିଗଲା କ'ଣ ପାଇଁକି ମୁଁ ବର୍ଷାରେ ଓଦା ହେଇପାରିଲିନି। କ'ଣ ପାଇଁ ଯେତେବେଳେ ବର୍ଷା ହେବ ମୁଁ ଡେଇଁକି ଆସିକି ବାହାରେ ଡିଆଁ ମାରି ମାରି ମାରିବି, ତାପରେ ଭିତରକୁ ଯିବି। ତ ମୋତେ ରେନି ସିଜନ୍ ବହୁତ ପସନ୍ଦ। ତ କେଉଁମାନଙ୍କୁ ରେନି ସିଜନ୍ ବହୁତ ପସନ୍ଦ ତ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ କେଉଁମାନଙ୍କୁ ରେନି ସିଜନ୍ କାଚଡ଼ା ଲାଗେ, ମାନେ ଓଦା ଓଦା ଲାଗେ, କିଚକିଚିଆ ଲାଗେ, ଇଏ ସବୁ ଲାଗେ, ତ ସିଏ ମୋତେ କମେଣ୍ଟ କରିକି ଜଣେଇବେ କି କେଉଁମାନଙ୍କୁ ରେନି ସିଜନ୍ ପସନ୍ଦ ନୁହଁ। ଆଉ ଯେଉଁମାନେ ମୋ ଭଳିଆ ରେନି ସିଜନ୍ ଲଭର୍ ସେମାନେ ବି କମେଣ୍ଟ କରିକି ଜଣେଇବେ। महादेव का ସିଜନ୍ आ गया ଭାଇ। ଶ୍ରାବଣ ମାସ ପଳେଇ ଆସିବ, ତାପରେ ବୋଲବମ୍, ତାପରେ ଇଏ ସିଏ ସିଏ ଇଏ, ଆଉ ପୁରା ଅଲଗା ପ୍ରକାର, ମାନେ I am just waiting for this. ତ ଫାଇନାଲି ମୌସୁମୀ ପଳେଇ ଆସିଲା। ତ କୁହାହେଉଛି, ଏବେ ମୁଁ ଦେଖୁଥିଲି ନ୍ୟୁଜ୍ରେ କି 48 ଆୱାର୍ସ ପର୍ଯ୍ୟନ୍ତ ଅଛି ମୌସୁମୀ। ତ କାଲି ପାଗ କ'ଣ ଦେବ କ'ଣ ନାହିଁ ତ ମୁଁ ଜାଣିନି। ଯଦି କାଲି ପାଗ ଭଲ ଦେଲା ତ ମୁଁ ଆପଣଙ୍କ ସହିତ ଦେଖା ହେବି ଗୋଟେ ନେକ୍ସଟ ଆଣ୍ଡ ନ୍ୟୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ କାଲିର କିଛି ଏପର୍ଯ୍ୟନ୍ତ ପ୍ଲାନିଂ ହେଇନି ଆକ୍ଚୁଆଲି, କୁଆଡ଼େ ଯିବୁ କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ବି ପ୍ଲାନିଂ ହେଇନି। କେମିତି କ'ଣ ସେଲିବ୍ରେଟ୍ କରିବୁ ମୋ ପହିଲି ରଜ, ସେଇଟା ବି ଏପର୍ଯ୍ୟନ୍ତ ପ୍ଲାନିଂ ହେଇନି। ତ କାଲି ସକାଳୁ ଉଠିଲା ପରେ ଜଣାପଡ଼ିବ କି କୁଆଡ଼େ ଯିବୁ, କ'ଣ କରିବୁ, କି ଘରେ ହିଁ ସେଲିବ୍ରେଟ୍ କରିବୁ, କି କ'ଣ କ'ଣ ନାହିଁ, ତ କାଲି ସକାଳୁ ହିଁ ଜଣାପଡ଼ିବ। ତ मेहंदी का रंग अभी तक इतना हुआ है, रचा नहीं है और थोड़ा रात को रचेगा मेहंदी का रंग, तो उसको भी थोड़ा टाइम चाहिए। ତ ଏତିକି ପାଚିଛି ଆଉ କାଲି ସକାଳୁ ଦେଖିବେ କେତେ କ'ଣ ପାଚିଛି ଆଉ। ହଁ, ତ ଚାଲନ୍ତୁ ଗାଇଜ୍, ଏଇଠି ଆଜି ମୋ ଭିଡ଼ିଓଟିକି ଏଣ୍ଡ କରିବା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବାକୁ ନିଭିଆ ଓଡ଼ିଆ ବ୍ଲଗ୍ସକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋର ନ୍ୟୁ ନ୍ୟୁ ଅପଡ଼େଟ୍ସ ଆପଣମାନେ ପାଇପାରିବେ। ଆଉ ମୋତେ ଟିକେ ଯେତିକି ଭଲ ପାଇବା ଦେଉଛନ୍ତି, I Hope ମୋତେ ଆଉ ଟିକେ ବେଶୀ ଭଲ ପାଇବା ଦେବେ ଆପଣମାନେ। ତ କ'ଣ କହିବି, ଆଜି ପାଇଁ ଏତିକି। ମୋ ଗପଟି ସରିଲା ମରିଲା। Thanks for watching. Love you all. Keep supporting me, keep supporting Nivia Odia Vlogs. Tata, bye bye. ଦେଖା ହେବା ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ପାଇଁ ଭଲରେ ଥାଆନ୍ତୁ ସମସ୍ତେ।